ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଚୀନର ସାମୁଦ୍ରିକ ଜଳପଥରେ ଯେଉଁଭଳି ଭାବରେ ନିଜର ପ୍ରଭାବକୁ ଦିନକୁ ଦିନ ବିସ୍ତାର କରୁଛି, ଏ ନେଇ ଚିନ୍ତିତ ହୋଇପଡ଼ିଛନ୍ତି କ୍ୱାଡ ଦେଶ। କ୍ୱାଡ ଦେଶମାନେ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ। ଗୋଟିଏ ପଟରେ ତାଇୱାନର ସୁରକ୍ଷା ପାଇଁ ଜାପାନ ଲଗାତାର ପ୍ରୟାସ କରୁଥିବା ବେଳେ ଅନ୍ୟ ପଟରେ ଏବେ ଭାରତ ନିଜର ନୌସେନା ବିଭାଗ ତରଫରୁ ଚାରୋଟି ଯୁଦ୍ଧ ଜାହାଜକୁ ବା ଯୁଦ୍ଧପୋତକୁ ଦକ୍ଷିଣ ଚୀନ ସମୁଦ୍ର ପାଖାପାଖି ପହଞ୍ଚାଇବ ବୋଲି ଜଣାପଡ଼ିଛି। ତେବେ ଏହାର ଉଦ୍ଦେଶ୍ୟ କେବଳ ଫ୍ରି ନେଭିଗେସନକୁ ସାମ୍ନାକୁ ଆଣିବା। ଯଦି ପ୍ରତିରକ୍ଷା ବିଭାଗର କଥା କୁହାଯାଏ, ତାହେଲେ ଏହି ଅଗଷ୍ଟ ମାସରେ କ୍ୱାଡ ଦେଶ ସହ ମିଶି ଭାରତର ସମରାଭ୍ୟାସ ମଧ୍ୟ ଜନ୍ମ ନେବ ସମୁଦ୍ରରେ। ଏଭଳି କ୍ଷେତ୍ରରେ ଭାରତ ତରଫରୁ ଚାରୋଟି ଜାହାଜ ଏବେ ପଇଁତରା ମାରିବେ ଦକ୍ଷିଣ ଚୀନ ସମୁଦ୍ରରେ। ତେବେ ସିଙ୍ଗାପୁରର ଏକ ବିଶ୍ଳେଷକଙ୍କ ମତ ହିସାବରେ ଏଇ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ଦକ୍ଷିଣ ଚୀନ ସମୁଦ୍ର ଭିତରକୁ ପଶିବେ, ଏମାନଙ୍କର କୌଣସି ଉଦ୍ଦେଶ୍ୟ ଚୀନକୁ ଡରାଇବା ବା ଧମକାଇବା ନୁହଁ, ବରଂ ଅନ୍ତରାଷ୍ଟ୍ରୀୟ ନିୟମ ଅନୁଯାୟୀ ଏମାନେ ପଇଁତରା ମାରିବେ ଏବଂ ନିଜର ସୁରକ୍ଷା ଦୃଷ୍ଟିକୋଣରୁ, ବିଶ୍ୱ ରଣନୀତିକ ଦୃଷ୍ଟିକୋଣରୁ ଏମାନେ ନିଜର କାର୍ଯ୍ୟକୁ ସମ୍ପାଦନ କରିବେ। ଗୋଟିଏ ପଟରେ ମଲାଇକା ଷ୍ଟ୍ରେଟ୍ର ସୁରକ୍ଷା ପ୍ରସଙ୍ଗ ଭାରତ ମଜବୁତ କରିବାକୁ ଚାହୁଁଥିବା ବେଳେ ଅନ୍ୟପଟେ ଫ୍ରି ଅଫ୍ ନେଭିଗେସନରେ ମଧ୍ୟ ଭାରତର ଯୋଗଦାନ ରହିବ। କିଛିଦିନ ତଳେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏହି ଫ୍ରି ଅଫ୍ ନେଭିଗେସନର କଥା ଉଠାଇଥିଲେ ଏବଂ ସବୁଠୁ ବଡ଼ କଥା, ଆମେରିକା ମଧ୍ୟ ଏ ଦିଗରେ ଅନେକ ଆଗରୁ କାର୍ଯ୍ୟ କରିସାରିଛି। ତେଣୁ ସବୁଠୁ ବଡ଼ କଥା, ଗୋଟିଏ ପଟରେ ୟୁକ୍ରେନ୍ ମାମଲାରେ କଳାସାଗରରେ ରୁଷ ନିଜର ପ୍ରଭାବକୁ ଜାହିର କରିବାକୁ ଚାହୁଁଥିବା ବେଳେ ଏବେ ଦକ୍ଷିଣ ଚୀନ ସମୁଦ୍ରରେ ଚୀନ ଏହାକୁ ନିଜର ବୋଲି ଭାବି ଏଠାରେ ଅନେକ ପ୍ରକାରର ଗତିବିଧିକୁ ବଢ଼ାଇଥିବା ମଧ୍ୟ ନଜରକୁ ଆସୁଛି। ଏଇଭଳି ଏକ ସମୟ guided missile destroyer Ranvijay, guided missile frigates Shivalik, anti submarine corvette Kadmatt, guided missile corvette Kora ଦକ୍ଷିଣ ଚୀନ ସମୁଦ୍ର ଗସ୍ତ କରିବ, ଯାହାକି ଏବେ ଏକ ଚର୍ଚ୍ଚାର ପ୍ରସଙ୍ଗ ହୋଇ ସମସ୍ତଙ୍କ ସାମ୍ନାକୁ ଆସିଛି। ତେଣୁ ଏଭଳି ଏକ କ୍ଷେତ୍ରରେ ଚୀନର ପ୍ରତିକ୍ରିୟା କ'ଣ ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଭାରତ କିନ୍ତୁ ଏହି ଯାତ୍ରାକୁ ସଫଳ କରିବ ବୋଲି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅନ୍ୟପଟରେ ଦକ୍ଷିଣ ଚୀନ ସମୁଦ୍ରରେ ବ୍ୟାପକ ମାତ୍ରାରେ ଚୀନର ଗତିବିଧି ବଢ଼ିବା କଥା ଆମେ ଯେଉଁ କହୁଥିଲୁ, ଏଥିରେ ତ ବିପୁଳ ପରିମାଣର ଗ୍ୟାସ୍ ଏବଂ ଖଣିଜ ପଦାର୍ଥ ରହିଥିବା ଏବଂ ଏହାକୁ ସ୍ୱୟଂ ଚୀନରେ ମିଶାଇ ଦେବାର ଯୋଜନା କରୁଥିବା ଚୀନ ଏବେ ବିଭିନ୍ନ ପ୍ରକାରର କୃତ୍ରିମ ଉପଦ୍ୱୀପ ମଧ୍ୟ ଏହି ଦକ୍ଷିଣ ଚୀନ ସମୁଦ୍ରରେ ତିଆରି କରିବା ଆରମ୍ଭ କରିଦେଇଛି। ଅନେକାଂଶ ଦ୍ୱୀପର ନାଁ ବଦଳାଇ ଦିଆଯାଇଛି ଏବଂ ଏହି ଦ୍ୱୀପଗୁଡ଼ିକୁ ସାମରିକ ବେସ୍ କରିବା ପାଇଁ କୌଣସି ପ୍ରକାରର ପ୍ରସ୍ତୁତିରେ ଚୀନ କମ୍ କରୁନଥିବା ଜଣାପଡ଼ିଛି। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତର ଏହି ଚାରୋଟି ଯୁଦ୍ଧ ଜାହାଜ ଯେତେବେଳେ ଦକ୍ଷିଣ ଚୀନ ସମୁଦ୍ର ଭିତରକୁ ଧସେଇବ, ସେତେବେଳେ ଚୀନର ପ୍ରତିକ୍ରିୟା କ'ଣ ରହିବ ତାହା ତ ଜଣାପଡ଼ିବ। ଏଥିପୂର୍ବରୁ ୟୁକେର ମଧ୍ୟ ଏକ ବିରାଟ ଏୟାରକ୍ରାଫ୍ଟ କ୍ୟାରିୟର ପଟୁଆର ସହ ଦକ୍ଷିଣ ଚୀନ ସମୁଦ୍ରରେ ଧସେଇ ପଶିଥିଲା, ଯାହାକୁ ସିଧାସଳଖ ଚୀନ ଚେତାବନୀ ଦେଇସାରିଛି। ଅନ୍ୟ ଏକ ଖବର ମଧ୍ୟ ଏବେ ଚର୍ଚ୍ଚାର ପ୍ରସଙ୍ଗ ରହିଛି, ତାହା ହେଉଛି ଉତ୍ତର କୋରିଆର ତାନାଶାହୀ କିମ୍ ଜୋଙ୍ଗ ଉନ୍। କିମ୍ ଜୋଙ୍ଗ ଉନ୍କୁ ଏବେ ଏକ ମିଲିଟାରୀ ଉତ୍ସବରେ ଯେତେବେଳେ ଦେଖିବାକୁ ମିଳିଥିଲା, ସେତେବେଳେ ଏକ ଅଦ୍ଭୁତ ପ୍ରସଙ୍ଗ ମିଡ଼ିଆର ଖୋରାକ ଧରାଇଥିଲା। କିମ୍ ଜୋଙ୍ଗ ଉନ୍ଙ୍କ ପଛପଟରେ ଏକ ସିଲେଇ ହୋଇଥିବା ଭଳି ଦେଖାଯାଉଥିବା ବେଳେ ଏକ କଳା ପଟି ମଧ୍ୟ ଲାଗିଥିବା ଜଣାପଡ଼ିଛି। ଅର୍ଥାତ୍ ଷ୍ଟିଚିଂ ସାଙ୍ଗରେ ପଟି ଥିବାର ଏବେ ମିଡ଼ିଆରେ ଖୁବ୍ ଜୋରସୋର ଚର୍ଚ୍ଚା ହେଉଛି। ଉତ୍ତର କୋରିଆର ଗଣମାଧ୍ୟମ କହିବା ହିସାବରେ କିମ୍ ଜୋଙ୍ଗ ଉନ୍ ସବୁବେଳେ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି କେବଳ ଉତ୍ତର କୋରିଆର ଜନସାଧାରଣଙ୍କ ଉନ୍ନତି ପାଇଁ। କିନ୍ତୁ ଅନ୍ୟପଟରେ ବିଶ୍ୱ ମିଡ଼ିଆ ଦାବି କରୁଛି କି ଏବେ ଲଗାତାର ଭାବରେ କିମ୍ ଜୋଙ୍ଗ ଉନ୍ ବେମାର ରହିଛନ୍ତି। ଦୀର୍ଘ ଦିନରୁ ତାଙ୍କର ଅନୁପସ୍ଥିତି ହିଁ ଏବେ ଏହି କୌଣସି ଏକ ବେମାରରେ ସେ ପୀଡ଼ିତ ବୋଲି ବୁଝାପଡ଼ୁଛି। କିନ୍ତୁ ହଠାତ୍ 24 ଜୁଲାଇରୁ 27 ଜୁଲାଇ ମଧ୍ୟରେ ହେବାକୁ ଥିବା ଏକ ସୈନ୍ୟ ଉତ୍ସବରେ କିମ୍ ଜୋଙ୍ଗ ଉନ୍ ଯେତେବେଳେ ପହଞ୍ଚିଲେ, ସେତେବେଳେ ଦେଖାଗଲା କି ତାଙ୍କ ପଛପଟରେ ଏକ ସିଲେଇ ହୋଇଥିବା ଭଳି ସ୍ଥାନରେ କଳା ପଟି ଲାଗିଛି, ଯାହାକି ଜୁନ୍ ମାସର ଏକ ଫଟୋଗ୍ରାଫ୍ସରେ ଏକଥା ଜଣାପଡ଼ୁନଥିଲା। ଅର୍ଥାତ୍ ଏବେ ଏହାକୁ ନେଇ ବିଭିନ୍ନ ପ୍ରସଙ୍ଗ ଉଙ୍କି ମାରିଛି। ପ୍ରକୃତରେ କିମ୍ ଜୋଙ୍ଗ ଉନ୍ ସତରେ କ'ଣ ବେମାରରେ ପଡ଼ିଥିଲେ? ସତରେ କ'ଣ କିମ୍ ଜନ୍ଙ୍କୁ ଏମିତି କୌଣସି ବ୍ୟାଧି ହୋଇଥିଲା, ଯେଉଁଥିପାଇଁ ମୁଣ୍ଡ ଅପରେସନ ପର୍ଯ୍ୟନ୍ତ ଦରକାର ପଡ଼ିଥିଲା? କିମ୍ ଜନ୍ ଉନ୍ଙ୍କର ତ ଅନେକ ପ୍ରକାରର ରହସ୍ୟ ରହିଛି। ତେବେ ସବୁଠୁ ବଡ଼ କଥା, କିମ୍ ଜନ୍ ଉନ୍ 2011 ମସିହାରୁ ଶାସନ ଗାଦି ସମ୍ଭାଳିଥିବା ବେଳେ 2021 ପର୍ଯ୍ୟନ୍ତ ନିରଙ୍କୁଶ ତାନାଶାହୀ ସରକାର ହିସାବରେ ଉତ୍ତର କୋରିଆରେ ରାଜୁତି କରି ଆସୁଛନ୍ତି। ନିଜ ପରିବାରର ସବୁଠୁ ଛୋଟ ସନ୍ତାନ ଥିବା କିମ୍ ଜନ୍ ଉନ୍ଙ୍କ ଭାଗ୍ୟରେ ଉତ୍ତର କୋରିଆର ଶାସକ ହେବାର ଯେଉଁ ପ୍ରକ୍ରିୟା ଦେଖାଦେଇଥିଲା, ଏଥିରୁ କିମ୍ ଜନ୍ ଉନ୍ ସମଗ୍ର ଉତ୍ତର କୋରିଆବାସୀକୁ କେବଳ ଭୟ ଏବଂ ଆଶଙ୍କାରେ ବାନ୍ଧି ରଖିଛନ୍ତି। ନିଜର ତାନାଶାହୀ ନିଷ୍ପତ୍ତିରେ ଅନେକ ପ୍ରକାରର ଧନଜୀବନ ହାନି ହେଉଥିଲେ ମଧ୍ୟ ଉତ୍ତର କୋରିଆର ଜନସାଧାରଣଙ୍କ ସାହସ ନାହିଁ କି କିମ୍ ଜନ୍ ଉନ୍ଙ୍କର ପ୍ରକୃତ ସତ୍ୟାସତ୍ୟକୁ ବିଶ୍ୱ ସାମ୍ନାରେ ଉପସ୍ଥାପିତ କରିବେ। ତେବେ ସବୁଠୁ ବଡ଼ କଥା, କିମ୍ ଜନ୍ ଉନ୍ଙ୍କର ଏହି କଳାପାଟି ହିଁ ବୟାନ କରୁଛି ତ କୌଣସି ନା କୌଣସି ଘଟଣା ଏମିତି ହୋଇଛି, ଯାହାକୁ ଲୁଚେଇବା ପାଇଁ କିମ୍ ଜନ୍ ଉନ୍ ଚେଷ୍ଟା କରୁଛନ୍ତି। ତେବେ ସବୁଠୁ ବଡ଼ କଥା, କିମ୍ ଜନ୍ ଉନ୍ କ'ଣ ବେମାର ଅଛନ୍ତି କି? ଏଭଳି କୌଣସି ସମ୍ବାଦ କିମ୍ ଜନ୍ ଉନ୍ ବାହାରକୁ ଦେବାକୁ ଚାହୁଁନାହାନ୍ତି, ଏଇଥିପାଇଁ ଯେ ସବୁବେଳେ ଅନ୍ୟକୁ ଅବିଶ୍ୱାସ କରିବା ଏବଂ ଅନ୍ୟ ଦେଶ ଯେପରି ଉତ୍ତର କୋରିଆ ଭିତରେ ଧସେଇ ନ ପଶିବା, ଅନ୍ୟ ଦେଶର ସଂସ୍କୃତି ଯେଭଳି ଉତ୍ତର କୋରିଆକୁ ଧ୍ୱଂସ ନ କରିଦେବା, ଏଭଳି ଚିନ୍ତାଧାରାରେ ଗତି କରୁଥିବା ଜଣେ ଶାସକ କେତେବେଳେ ମଧ୍ୟ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ବାହାରକୁ ଦେଇନଥାଏ। ଏହି ଦୃଷ୍ଟିକୋଣରୁ କିମ୍ ଜନ୍ ଉନ୍ଙ୍କର ଏହି କଳାପଟି ଯାହା ବି ବୟାନ କରୁଥିବା ବେଳେ, ବିଶ୍ଳେଷକଙ୍କ ମତରେ ଯେଉଁ କଥା ବି ବୟାନ କରୁଥିବା ବେଳେ ଏବେ ଜଣାପଡ଼ିଛି କି କିମ୍ ଜନ୍ ଉନ୍ଙ୍କର ଜୁନ୍ ମାସରେ ଯେଉଁ ଫଟୋଗ୍ରାଫ୍ସ ଭାଇରାଲ ହୋଇଥିଲା, ଜୁଲାଇ 27, ଜୁଲାଇ 24ରୁ ଜୁଲାଇ 27 ମଧ୍ୟରେ ଦେଖାଯାଇଥିବା ଏହି ଫଟୋଗ୍ରାଫ ମଧ୍ୟରେ ବ୍ୟାପକ ଅସାମଞ୍ଜସ୍ୟତା ଦେଖିବାକୁ ମିଳୁଛି। ତେଣୁ ଏହି ଦୃଷ୍ଟିକୋଣରୁ କିମ୍ ଜନ୍ ଉନ୍ କୌଣସି ଏକ ବିମାରରେ ପୀଡ଼ିତ ବୋଲି କୁହାଯାଉଥିଲେ ମଧ୍ୟ ଉତ୍ତର କୋରିଆର ଗଣମାଧ୍ୟମ ତରଫରୁ ଏଭଳି କୌଣସି ସମ୍ବାଦକୁ ବାହାରକୁ ପରିବେଷଣ କରିବା ପାଇଁ ଦିଆଯାଏ ନାହିଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।